ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ ଆର୍ଥିକ ବର୍ଷ ଆରମ୍ଭରେ ରାଜ୍ୟଗୁଡ଼ିକକୁ ଟିକସ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ସବୁ ରାଜ୍ୟଗୁଡ଼ିକ ଲାଗି 2020-21 ଆର୍ଥିକ ବର୍ଷ ପାଇଁ ପ୍ରାୟ 45,000 କୋଟିର ଅତିରିକ୍ତ ଟିକସ ଭାଗ ଦେଇଛନ୍ତି। ଏହା 2020-21 ଆର୍ଥିକ ବର୍ଷର ସର୍ବାଧିକ ଅଟକଳ ତୁଳନାରେ 8.2% ଅଧିକ। ଏହି ଅତିରିକ୍ତ ଟିକସରୁ ଓଡ଼ିଶା ଭାଗରେ ପଡ଼ିଛି, ଯାହାକି 2083 କୋଟି ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଯିବ। ରାଜ୍ୟ ସରକାର ଓ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ସହ ଆଲୋଚନା ପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଂଘ ବିଦ୍ୟାଳୟ ସ୍ତରରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ଦୁଇଟି ସିଟିଂରେ ଛଅଟି ବିଷୟର ପରୀକ୍ଷା କରାଯିବ। ସକାଳ 7ରୁ 9ଟା ପର୍ଯ୍ୟନ୍ତ ପ୍ରଥମ ଏବଂ ପୂର୍ବାହ୍ନ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ସେହିପରି 22 ତାରିଖରେ ପ୍ରଥମ ଭାଷା ଓ ବିଜ୍ଞାନ, 23 ତାରିଖରେ ଦ୍ୱିତୀୟ ଭାଷା ଓ ସାମାଜିକ ବିଜ୍ଞାନ, 24 ତାରିଖରେ ଗଣିତ ଓ ତୃତୀୟ ଭାଷାର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ପହଞ୍ଚିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ତେବେ ସେଠାରୁ ସେ ଭେଙ୍କୟା ନାଇଡୁ ସିଧାସଳଖ ରାଜଭବନ ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସ୍ମାର୍ଟ ସିଟିରେ କେହି ରହିବେନି ନିର୍ବାସିତ। ବିଏମ୍ସି ପକ୍ଷରୁ ଉଦ୍ଘାଟିତ ହେଲା କାଇଣ୍ଡନେସ୍ ଅନ୍ ହ୍ୱିଲ୍ ଅଭିଯାନ। ଉଦ୍ଦେଶ୍ୟ ଅଦରକାରୀ ବସ୍ତ୍ର ଓ ଅନ୍ୟ ସାମଗ୍ରୀ ଦିଅ ଓ ଆବଶ୍ୟକ ଥିଲେ ନିଅ। ୟୁନିଟ୍ 4 ମଧୁସୂଦନ ନଗରରେ ଖୋଲିଛି ଏହି କାଇଣ୍ଡନେସ୍ ହବ୍। ହବ୍କୁ ଲୋକପ୍ରିୟ କରିଛନ୍ତି ପୌର ପ୍ରଶାସନ ସଂଗ୍ରାମ ଯାକି ଜିତିନ ନାୟକ। ପରବର୍ତ୍ତୀ ଖବର। ଗତକାଲି ମତଦାନ ପରେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିରେ ଇଭିଏମ୍ ନେଇ ଯାଉଥିବା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଆଜି ନିର୍ବାଚନ କମିଶନର ନିଲମ୍ବିତ କରିଛନ୍ତି। ଏହାଛଡ଼ା ଆସାମର ରତବାଟିଆ ଆସନର ସମ୍ପୃକ୍ତ ମତଦାନ କେନ୍ଦ୍ରରେ ସାନି ଭୋଟ ଗ୍ରହଣ କରିବା ଲାଗି ନିର୍ବାଚନ କମିଶନ ଆଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ରାଜ୍ୟରେ ଜିଲ୍ଲାରେ ଏପ୍ରିଲ 15 ଯାଏଁ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ମାମଲା ବଢ଼ିବା କାରଣରୁ ରାଜ୍ୟ ଗୃହ ବିଭାଗ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ ଏପ୍ରିଲ 15 ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ପୂର୍ବରୁ ମଧ୍ୟ 31 ତାରିଖ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ଥିଲା, ଏବେ ପୁଣି 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର। କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ଅମିତାଭ ବଚ୍ଚନଙ୍କ ସହିତ ତାଙ୍କ ପରିବାର, ଯାହାକି ଏହି ସୂଚନା ଦେଇଛନ୍ତି ଟ୍ୱିଟ୍ କରି ବିଗ୍ ବି ଅମିତାଭ ବଚ୍ଚନ। ପରବର୍ତ୍ତୀ ଖବର। ଲଟେରୀରେ ମିଳିବ ମଦ ଦୋକାନ ଲାଇସେନ୍ସ। ଏଥିପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ବିଜ୍ଞପ୍ତି ପ୍ରକାଶ କରିବା ପରେ ମୋଟ 1297ଟି ମଦ ଦୋକାନ ପାଇଁ 19,416 ଜଣ ଆବେଦନ କରିଛନ୍ତି। ଅର୍ଥାତ୍ ପ୍ରତି ଦୋକାନ ପିଛା ହାରାହାରି 15 ଜଣ ଆବେଦନ କରିଛନ୍ତି। ରାଜ୍ୟର 13ଟି ଅବକାରୀ ଜିଲ୍ଲାରେ ରହିଛି 1156ଟି ଠିପି ବନ୍ଦ ଦେଶୀ ମଦ ଦୋକାନ ଓ 240ଟି ଦେଶୀ ମଦ ଦୋକାନ। ସେଥିରୁ 27ଟି ଜିଲ୍ଲା ପାଇଁ ଅନଲାଇନ୍ ଆବେଦନ ଶେଷ ହୋଇଛି। କଟକ ସମେତ ଅବଶିଷ୍ଟ ଜିଲ୍ଲାଗୁଡ଼ିକ ପାଇଁ ଆବେଦନର ଶେଷ ତାରିଖ ଏପ୍ରିଲ 3 ତାରିଖ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। କମିବ ତାତି, ତାତିରୁ ମିଳିବ ତ୍ରାହି। ସବୁଠି କମିବ ତାପମାତ୍ରା। ବର୍ତ୍ତମାନ ତୁଳନାରେ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ ପାରଦ ଖସିବ। କାଳବୈଶାଖୀ ବର୍ଷା ବି ହେବ। ଯଦିଓ ରାଜ୍ୟରେ ଗରମ କମିବ, ତେବେ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ବଢ଼ିବ। ତେବେ ଆଜି ଶୁକ୍ରବାର ଯାକି ସନ୍ଧ୍ୟାଠାରୁ ଯାକି ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ହାଲକାରୁ ମଧ୍ୟମ ବର୍ଷା ହୋଇପାରେ। କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଯାହାକି ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଯାହାକି 5 ଯାଏଁ ରାଜ୍ୟରେ କାଳବୈଶାଖୀ ହେବାର ବୋଲି ପାଣିପାଗ ବିଭାଗ ଏଇଭଳି ସୂଚନା ଦେଇଛି 5 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର। ଦିଲ୍ଲୀ ଓଡ଼ିଶା ନିବାସରେ ମିଳିଲା ଓଡ଼ିଆ ଖାଦ୍ୟ।
2014ରୁ ଓଡ଼ିଶା ନିବାସରେ ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ବନ୍ଦ ରହିଥିଲା। ଗତକାଲି ଓଡ଼ିଶା ଭବନ ପରିସରରେ ଉତ୍କଳ ଦିବସ ପାଳନ ସହିତ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲିଛି ଓଡ଼ିଆ ନିବାସ କ୍ୟାଣ୍ଟିନ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସେସୁ ପରେ ଟାଟା ପାୱାର ହାତକୁ ଯାଇଛି ନେସ୍କୋ। ଏପ୍ରିଲ 1ରୁ ଉତ୍ତର ପୂର୍ବ ଓଡ଼ିଶାରେ ବିଦ୍ୟୁତ ବିତରଣ କରୁଥିବା ଟାଟା ଦେଶର ସବୁଠୁ ବଡ଼ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ନେସ୍କୋ ଅଧୀନରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ ସେବା ଯୋଗାଇବ। ବିକ୍ରି ପ୍ରକ୍ରିୟା ଶେଷ ହେବା ପରେ ନେସ୍କୋର ପରିଚାଳନା ଓ ଅପରେସନ ଦାୟିତ୍ୱ ଟାଟା ପାୱାର ହାତକୁ ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 461 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,212କୁ ପହଞ୍ଚି। ପରବର୍ତ୍ତୀ ଖବର। ମୁମ୍ବାଇରେ ବଢ଼ିବାରେ ଲାଗିଛି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇରେ 24 ଘଣ୍ଟାରେ 8664 ନୂଆ କରୋନା ଆକ୍ରାନ୍ତ ବାହାରିବା ପରେ ଏବେ ବିଏମ୍ସି ପକ୍ଷରୁ ଯାହାକି କଡ଼ା ପଦକ୍ଷେପ ନେବା ନେଇ ସଂକେତ ଦିଆଯାଇଛି। ଏବେ ମୁମ୍ବାଇରେ ହୋଟେଲ ଓ ରେଷ୍ଟୁରାଣ୍ଟ କ୍ଷମତାକୁ 50% କମ୍ ହୋଇପାରେ। ସେହିପରି ଧାର୍ମିକ ସ୍ଥଳକୁ ମଧ୍ୟ ବନ୍ଦ କରାଯିବା ନେଇ ଯୋଜନା ହେଉଛି, କାରଣ ଲୋକମାନେ ନିୟମକୁ ପାଳନ କରୁନାହାନ୍ତି। ଏହା ସହିତ ଟ୍ରେନ୍ ଯାତ୍ରା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରେ। ପୂର୍ବ ଭଳି କେବଳ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମୀଙ୍କ ପାଇଁ ଏହାକୁ ସୀମିତ ରଖାଯିବା ନେଇ ଆଲୋଚନା ହେଉଥିବା ଜଣାପଡ଼ିଛି। ଏବେ ମୁମ୍ବାଇରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏଇଭଳି ଏବେ କଟକଣା ଲାଗିଯାଇପାରେ ବୋଲି ମୁମ୍ବାଇରେ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଗକୁ ଆସୁଛି ଘନ ଘନ ବାତ୍ୟା ଓ ଝଡ଼। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଣ୍ଡବ ରଚିବ ପ୍ରକୃତି। ଏ ନେଇ ପୂର୍ବାନୁମାନ କରିଛି ଆକ୍ରୁୱେଦର। ବେସରକାରୀ ପାଣିପାଗ ସୂଚନା କେନ୍ଦ୍ର ଆକ୍ରୁୱେଦର ଏହି ଅନୁମାନ ଆତଙ୍କ ଖେଳାଇ ଦେଇଛି, ଯାହାକି ଆକ୍ରୁୱେଦର ରିପୋର୍ଟ ଅନୁସାରେ ଚଳିତ ବର୍ଷ 7ରୁ 10ଟି ହିରିକେନ୍ ବା ଝଡ଼ ବାତ୍ୟା ଆସିବାର ସମ୍ଭାବନା ରହିଛି। ଏହା ମଧ୍ୟରୁ 3ରୁ 5ଟି ଅତ୍ୟନ୍ତ ଭୟଙ୍କର ହେବ, ଅର୍ଥାତ୍ ତାଣ୍ଡବ ରଚିବ, ଯାହାକି ବିପର୍ଯ୍ୟୟ ଘଟାଇବ, ଅର୍ଥାତ୍ ପବନର ବେଗ 200 କିମିରୁ ଅଧିକ ରହିବ ବୋଲି ଜଣାପଡ଼ିଛି। ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ଘରବାଡ଼ି ମଧ୍ୟ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ବର୍ଷ ଯାହାକି 7ରୁ 10ଟି ବାତ୍ୟା ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ଦେଶରେ ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି 81,466 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଦେଶରେ 469 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ ଆଜି। ଏହାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା କରୋନାରେ 1,63,396କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,23,03,131ରେ ପହଞ୍ଚି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସବୁ ଚାଷୀଙ୍କୁ ପୁଣି ମିଳିବା ଆରମ୍ଭ ହୋଇଗଲା ଚତୁର୍ଥ ଫେଜ୍ର 2000 ଟଙ୍କା କାଳିଆ ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ଦ୍ୱିତୀୟ ଫେଜ୍ରେ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ ଏବେ ପୁଣି ଯାହାକି ଚତୁର୍ଥ ଫେଜ୍ରେ 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ମାନେ କାଲି ଉତ୍କଳ ଦିବସଠାରୁ ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବର୍ତ୍ତମାନ ସମସ୍ତ ମାନେ ଦ୍ୱନ୍ଦ୍ୱ ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ। ତ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିଛି ନା ନାହିଁ, ନିଶ୍ଚୟ କମେଣ୍ଟ ମଧ୍ୟ କରିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ। ଦେଖିବାକୁ ଗଲେ ଏବେ 50% ଲୋକଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା, ବହୁତ ସାରା ଲୋକଙ୍କ ଆକାଉଣ୍ଟ ଆସିସାରିଛି। ଥରଟି ଆପଣଙ୍କ ଆକାଉଣ୍ଟ ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଛି ନା ନାହିଁ। ଯଦି ଆସିନଥିବ, ତ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ଯେଉଁ ଆଇଡ଼ି ରହିଛି, ସେ ଆଇଡ଼ି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଷ୍ଟାଟସ୍ ପୂର୍ବରୁ ଟଙ୍କା ପାଇଥିଲେ, ଆପଣଙ୍କୁ ଯଦି ଆସିନାହିଁ, ଆପଣଙ୍କୁ ଦିନେ 2 ଦିନ ଭିତରେ ମଧ୍ୟ ଟଙ୍କା ଆସିବ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିପାରି ନାହିଁ। ତ ନିଶ୍ଚୟ ଭାବେ ଏହିପରି ଭାବେ ବହୁତ ସାରା ଲୋକଙ୍କ ସାଥିରେ ମଧ୍ୟ ଘଟିଛି ଘଟଣା, ତ ଟଙ୍କା ଆସିପାରି ନାହିଁ, ଯେଉଁ ସବୁ ଲୋକମାନଙ୍କ ପାଖରେ ଟଙ୍କା ଆସିନାହିଁ। ତ ଆଉ ଗୋଟେ କଥା, ଯେଉଁ ସବୁ ଲୋକମାନଙ୍କ ପୂର୍ବରୁ ଯାକି କମ୍ପ୍ଲେନ୍ ଫର୍ମ ଭରିଥିଲେ ବା ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତ ଆପଣଙ୍କର ଷ୍ଟାଟସ୍ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ରେ ଏବେ ସକ୍ସେସ୍ ଦେଖାଉଛି, ତ ଆପଣଙ୍କୁ 100% ଟଙ୍କା ମିଳିବ। କାହିଁକିନା ପୂର୍ବରୁ ଯେଉଁ ସବୁ ଲୋକ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସମସ୍ତଙ୍କୁ ଏବେ ପୁଣି ଟଙ୍କା ମିଳୁଛି ବା ସେମାନଙ୍କର ସକ୍ସେସ୍ ହେବା ପରେ ଟଙ୍କା ମିଳୁଛି। ଆପଣଙ୍କୁ ଯଦି ଟଙ୍କା ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ଏବେ ପୁଣି ଚାହିଁଲେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ନିଶ୍ଚୟ ଭାବେ 4ରୁ 5 ଦିନ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,620 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,620 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି ଯାହାକି ଆଜି 550 ଟଙ୍କା ବୃଦ୍ଧି ପାଇଛି। ବଢ଼ିବା ଫଳରେ 41,650 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 600 ଟଙ୍କା ବୃଦ୍ଧି ପାଇଛି, ଏବେ 45,440 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ଆହୁରି 8 ମାସ ପର୍ଯ୍ୟନ୍ତ ଚଲାଇ ରଖିବାକୁ ହେବ। ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ ଗୁରୁବାର ଏଭଳି କହିଛନ୍ତି। ଟିକାୟତଙ୍କ ଏପରି ବୟାନ ପରେ ଆଇନକୁ ନେଇ ସରକାର ଉପରେ ଚାପ ପଡ଼ିବ ଏକ ପ୍ରକାର ନିଶ୍ଚିତ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ସବୁଦିନ ଦିଆଯିବ କରୋନା ଟିକା। ଛୁଟି ଦିନରେ ବି ଟିକା ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛନ୍ତି। ଉଭୟ ସରକାରୀ ଓ ଘରୋଇ ଟିକା କେନ୍ଦ୍ରରେ ଦିଆଯିବ ଏହି କରୋନା ଭ୍ୟାକ୍ସିନ୍ ଦିଆଯିବ ବୋଲି ଜଣାପଡ଼ିଛି, ଯାହାକି ଛୁଟି ଦିନରେ ବି ଏ ମାସରେ ଦିଆଯିବ କରୋନା ଟିକା। ପରବର୍ତ୍ତୀ ଖବର, ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖିଥିବା ଭାରତ ଏ କ୍ଷେତ୍ରରେ ଆଉ ପାଦେ ଆଗେଇଛି। ଭାରତୀୟ ସେନା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯାହାକି ପ୍ରସ୍ତୁତ କରିବାରେ ସଫଳ ହୋଇଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓ। କାନପୁରରେ ଥିବା ଡିଆରଡିଓର ପ୍ରତିରକ୍ଷା ସାମଗ୍ରୀ ଗବେଷଣା ଓ ଉତ୍ପାଦନକାରୀ ସଂଗଠନ ଯାହାକି ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅଟୋ ଡେବିଟ୍ ପେମେଣ୍ଟକୁ ସୁବିଧାକୁ ପୂର୍ବପରି ବଳବତ୍ତର ରଖିଛନ୍ତି। ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ ହେବାକୁ ନୂଆ ନିୟମକୁ କେନ୍ଦ୍ରୀୟ ବ୍ୟାଙ୍କ ବର୍ତ୍ତମାନ କିଛି ମାସ ଲାଗି ରୋକ ଲଗାଇ ଦେଇଛନ୍ତି। ଗ୍ରାହକଙ୍କ ସୁବିଧାକୁ ଆଖି ଆଗରେ ରଖି ଆରବିଆଇ ଆଉ 6 ମାସ ପର୍ଯ୍ୟନ୍ତ ଏହି ନୂଆ ନିୟମରେ ଯାହାକି ଶେଷ ତାରିଖ ପୂର୍ବରୁ ପୁଣି ଥରେ ତାରିଖ ପରିବର୍ତ୍ତନ କରିଛନ୍ତି, ଯାହାକି ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯାହାକି ଏହାର ସମସ୍ତ ଗ୍ରାହକ ପୂର୍ବପରି ସେବା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ତାଙ୍କ ସରକାର ରାଜ୍ୟରେ ଆସିଲେ ଏବେ ଗରିବ ପରିବାରକୁ ବାର୍ଷିକ 6000 ଟଙ୍କା ଦେବା ନିମନ୍ତେ ଘୋଷଣା କରିଥିଲେ। ଏହା ବ୍ୟତୀତ ଗରିବ, ଅନୁସୂଚିତ ଜାତି, ଜନଜାତି ଗରିବ ପରିବାରକୁ ମଧ୍ୟ ବାର୍ଷିକ 11,000 ଟଙ୍କା ଦେବା ନିମନ୍ତେ ଘୋଷଣା କରିଥିଲେ। ଯାହାକି ବିଧାନସଭା ନିର୍ବାଚନ ଜିତିବା ପରେ ଯଦି ତାଙ୍କ ସରକାର ଆସନ୍ତି, ଯାହାକି ମଧ୍ୟ ଆହୁରି ମଧ୍ୟ ଘୋଷଣା କରିଥିଲେ କି ଯାହାକି ଜିତିବା ପରେ ମଧ୍ୟ ଉଦାର ଯୋଜନାରେ ଆଧାରରେ ଲୋକଙ୍କ ଘର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମଧ୍ୟ ପହଞ୍ଚାଇବା ନିମନ୍ତେ ବହୁତ ଗୁଡ଼ିଏ ଘୋଷଣା କରିଥିଲେ। ଯାହାକି ଏହିପରି ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ଜିତିଲା ପରେ ଏହିଭଳି ସବୁ ସହାୟତା ଦେବା ନେଇ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି। ପେଟ୍ରୋଲ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ ହ୍ରାସ ପାଇଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 28 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 13 ପଇସା ଥିବା ଜଣାପଡ଼ିଛି।